କେନ୍ଦ୍ରାପଡ଼ା ବ୍ଲକର ଭାଗବତପୁର ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ବର୍ଗର ଲୋକମାନେ ଏହି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କର ସରକାରୀ ସମସ୍ୟାଗୁଡ଼ିକର ସମାଧାନ କରିଛନ୍ତି। ଏହାଛଡ଼ା ଏହି ପଞ୍ଚାୟତରେ କେନ୍ଦ୍ରାପଡ଼ା ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଛି। ଏହି ସ୍ୱାସ୍ଥ୍ୟମେଳାରେ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗ ଦେଇଛନ୍ତି। ଭେଷଜ, ସ୍ତ୍ରୀ ରୋଗ, ଶିଶୁ ରୋଗ, ଉଚ୍ଚ ରକ୍ତଚାପ, ମଧୁମେହ, ନାସା, ଗଳା ଓ କର୍ଣ୍ଣ ବିଭାଗ ଆଦିର ରୋଗୀମାନେ ଏଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ସରକାରୀ ଔଷଧ ପାଇପାରିଛନ୍ତି। ଏହାଛଡ଼ା ଆୟୁର୍ବେଦିକ, ହୋମିଓପାଥିକ ଡାକ୍ତରମାନେ ମଧ୍ୟ ଏହି ମେଳାରେ ଯୋଗ ଦେଇଛନ୍ତି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ମେଳା ଏଠାରେ ଅନୁଷ୍ଠିତ ହେଉଥିବାରୁ ଶହ ଶହ ରୋଗୀମାନେ ଏଥିରୁ ଲାଭ ପାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶା ପ୍ରକାଶ କରିଛି। ଏହି ସ୍ୱାସ୍ଥ୍ୟ ମେଳାକୁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିବା ବେଳେ ଭାଗବତପୁର ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ସମସ୍ତ ସହଯୋଗ ଯୋଗାଇ ଦେଇଥିଲେ।
ଗୋଟେ ପରିଚୟ।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଭାଗବତପୁର ସରପଞ୍ଚ। ଆଜି ଆମ ପଞ୍ଚାୟତରେ ବ୍ଲକ ତରଫରୁ ଗୋଟେ ପଲ୍ଲୀରେ ପ୍ରଶାସନ ରଖାଯାଇଛି କାର୍ଯ୍ୟକ୍ରମ। ପଲ୍ଲୀରେ ପ୍ରଶାସନ ମାନେ ପ୍ରଶାସନ ଆପଣଙ୍କ ପାଖକୁ ଆସିବେ, ମାନେ ଗ୍ରାମ ପଞ୍ଚାୟତକୁ ପ୍ରଶାସନ ଆପଣଙ୍କ ପାଖକୁ ଆସିବେ। ଯେଉଁ ଗାଁରେ ଯେଉଁ ଲୋକମାନେ ସବୁ ସୁବିଧା ଅସୁବିଧାରେ ଦୌଡ଼ିକି ଯାଉଥିଲେ RI ଅଫିସକୁ, ତହସିଲ ଅଫିସକୁ, ବ୍ଲକକୁ, ସବୁ ଯାହାର ଭଲମନ୍ଦ ଯାହା ଅସୁବିଧା ପାଇଁ ଯାଉଥିଲେ ଦୌଡ଼ିକି ବ୍ଲକକୁ, ତ ପ୍ରଶାସନ ଆଜି ଆସିଛି ପଞ୍ଚାୟତବାସୀଙ୍କ ପାଖକୁ, ଲୋକମାନଙ୍କ ପାଖକୁ। ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆଣ୍ଡ ସ୍ୱାଗତ ଯୋଗ୍ୟ ବି। ଆଉ ମୁଖ୍ୟମନ୍ତ୍ରୀ, ମୁଁ ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେଉଛି, ସେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ 5T ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ବହୁତ ଭଲ କାର୍ଯ୍ୟକ୍ରମ। ଆଉ ହେଉଛି କି ଲୋକମାନେ ବହୁତ ସୁବିଧା ଦ୍ୱାରା ପାଇପାରିବେ। ନିଜେ ଯେଉଁ ବୁଢ଼ାବୁଢ଼ୀମାନେ ହଇରାଣ ହେଉଥିଲେ, ଯେଉଁ ମାନେ ଯାଇପାରୁନଥିଲେ ପ୍ରଶାସନ ପାଖକୁ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କୁ ସେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, କାହିଁକିନା ତାଙ୍କ ପାଖକୁ ପ୍ରଶାସନ ଆସିଛି। ଆଉ ୟାପରେ ବି ଆମର ହେଉଛି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ବି ରଖାଯାଇଛି। ଆଉ ସେଇଟା ହେଉଛି ବହୁତ ବଢ଼ିଆ ବି ଆମର, ମାନେ କେଉଁ ମାନେ କେଉଁଠି ବି ହେଇନି, ଏଇଟା କେନ୍ଦ୍ରାପଡ଼ା ଭିତରେ ଆମର ଏଇ ବ୍ଲକରେ ଗୋଟେ ହେଉଛି, ଭାଗବତପୁର ଗ୍ରାମ ପଞ୍ଚାୟତରେ। ଆଉ ଆମକୁ ମାନେ ବହୁତ ଲୋକମାନେ ଯାହା ସବୁ ମାନେ ଗରିବ ଲୋକମାନେ, ସେମାନେ ସେବା ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟର ଯେଉଁ ଅସୁବିଧା ରହୁଛି, କିଛି ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେମାନେ ଆଜି ମାଗଣାରେ ତାଙ୍କର ଟ୍ରିଟମେଣ୍ଟ କରିପାରିବେ ଆଉ ମାଗଣାରେ ମେଡ଼ିସିନ ବି ନେଇପାରିବେ, ମାଗଣାରେ ବି ଦେଖାଇ ପାରିବେ ଡକ୍ଟରମାନଙ୍କୁ। ସବୁ ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି, ଆୟୁର୍ବେଦିକ, ହୋମିଓପାଥି, ଶିଶୁ ବିଶେଷଜ୍ଞ ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ, ବହୁତ ପ୍ରକାରର ଡକ୍ଟରମାନେ ଆସିଛନ୍ତି। ବହୁତ ଭଲ କାର୍ଯ୍ୟକ୍ରମଟେ ହେଉଛି ଆଉ ଏବଂ ସ୍ୱାଗତ ଯୋଗ୍ୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ଗଭର୍ଣ୍ଣମେଣ୍ଟକୁ, ବହୁତ ଭଲ କାର୍ଯ୍ୟକ୍ରମ ହେଉଛି ଏଇଟା।
ପରିଚୟ ଦେବେ, ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ। ମୋ ଘର ଭାଗବତପୁର ପଞ୍ଚାୟତରେ, ମୋ ଗ୍ରାମ ନାଁ ମେଳକସାହି। ମୁଁ
କ'ଣ ପାଇଁ ଆଜି ଭାଗବତପୁର ପଞ୍ଚାୟତ ଆସିଥିଲେ ଆଜ୍ଞା?
ଏଇଟା ପଲ୍ଲୀ ସରକାର ପଲ୍ଲୀ ମାନେ ପ୍ରଶାସନ ତରଫରୁ ପଞ୍ଚାୟତରେ ଏଇଟା ଆମର ପଡ଼ିଛି ପ୍ରଥମ ପର୍ଯ୍ୟାୟରେ। ମାନେ ଯେଉଁ ଲୋକମାନେ ଯାଉଥିଲେ ଭତ୍ତା ପାଇଁ କି ପଞ୍ଚାୟତକୁ ଆସୁଥିଲେ କି ରାସନ କାର୍ଡ଼ ପାଇଁ ବ୍ଲକ ଦୌଡ଼ୁଥିଲେ କି ସବୁ କାମ ପାଇଁ ଯେମିତି ନିଜେ ନିଜେ ମାନେ କଷ୍ଟ କରି ଯିବାକୁ ପଡ଼ୁଥିଲା, ତା ସରକାରଙ୍କ ତରଫରୁ ଏଠି ଆମର ପଞ୍ଚାୟତକୁ ମାନେ ସେଇ କାମଟା ଆସିଛି ଯେ ବୁଢ଼ା ବୁଢ଼ୀ ଲୋକମାନେ କଷ୍ଟ କରିବା ଦରକାର ନାହିଁ, ସେ ଏଇ ଜାଗାକୁ ଆସି ନିଜର କାମକୁ ମାନେ ସଂଶୋଧନ କରିପାରିବେ।
ଆପଣଙ୍କର କ'ଣ ଅସୁବିଧା ଅଛି? ଆପଣ କ'ଣ ପାଇଁ ଆସିଥିଲେ ଆଜ୍ଞା?
ମୁଁ ଆସିଛି, ମୋର କାନଟା ସାଇଡ଼୍ ଧରିଛି, ମୁଁ ଦେଖିବା ପାଇଁ ଆସି ଡକ୍ଟର ଆସିଛନ୍ତି ବୋଲି ମୋତେ ଯେତେବେଳେ ଜଣେଇଲେ, ସରପଞ୍ଚ ଆମର ଫୋନ୍ କରିଥିଲେ କି ଆପଣଙ୍କର ଯେଉଁ ଅବସ୍ଥା ଯଦି କ'ଣ ମାନେ ଖରାପ ଅଛି, ଆପଣ ଟିକେ ଏଠି ମାନେ ଇଏ ପଡ଼ିଛି, ଡକ୍ଟରମାନେ ଆସିଛନ୍ତି।
ଆପଣ ଯାଇକି କେନ୍ଦ୍ରାପଡ଼ାରେ ଡାକ୍ତରଙ୍କ ଚିକିତ୍ସା କରୁଥିଲେ, ଏବେ ଘର ପାଖରେ ଡାକ୍ତରଙ୍କ ପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ସେଠିକି ଦୂରକୁ ଯିବାକୁ ପଡ଼ିଥାନ୍ତା, ବସ୍ରେ ଯିବାକୁ ପଡ଼ିଥାନ୍ତା।
ମେଡ଼ିସିନ କେମିତି ଦିଆଯାଉଛି ଏଠି?
ମେଡ଼ିସିନ ତ ବହୁତ ଭଲ ଅଛି। ତାପରେ ମୁଁ ଦେଖେଇଛି ଡକ୍ଟର।
କେମିତି ପଇସା ନେଉଛନ୍ତି ନା ମାଗଣା?
ମାଗଣାରେ ଦେଉଛନ୍ତି ଆଉ ଟ୍ରିଟମେଣ୍ଟ ବି ବହୁତ ଭଲ। ସେ ଦେଖିଲେ, ବସିକି ପଚାରିଲେ କ'ଣ ଅସୁବିଧା, କ'ଣ ନାହିଁ, କେମିତି କ'ଣ ଲାଗୁଛି। ଆଉ ମୁଁ ବି ତାଙ୍କୁ ଜଣେଇଲି ମୋର ଏମିତି ଅବସ୍ଥା କାନ।
ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି, ଏଥିରେ ଲୋକ ଉପକୃତ ହେବେ?
ହଁ, ବହୁତ ଲୋକ। ଆମ ପଞ୍ଚାୟତରେ ତ 4000 ଲୋକ ଅଛନ୍ତି ନା, ସମସ୍ତେ ପ୍ରାୟ ସମସ୍ତେ ଲୋକ ଉପକୃତ ଆସୁଛନ୍ତି। ବହୁତ ଭିଡ଼ ବି ହେଲାଣି, ଧୀରେ ଧୀରେ ଆରମ୍ଭ ହେଇଗଲାଣି।
ଏଇ କାର୍ଯ୍ୟକ୍ରମ ପାଇଁ ଆପଣ ଧନ୍ୟବାଦ କାହାକୁ ଦେବେ?
ମୁଁ ଓଡ଼ିଶା ସରକାରଙ୍କୁ ଦେବି, ତା ତରଫରୁ ଆମ ବ୍ଲକ ସଂସ୍ଥାକୁ ଦେବି, ତାପରେ ଆମ ମାନେ ବେଶୀ କରି ଆମ ସରପଞ୍ଚକୁ ଦେବି ସେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।